ଚର୍ଚ୍ଚା ହେଲା, ସରଗରମ ଆଲୋଚନା ଚାଲିଲା। ରାଜନୀତି ମହଲଠୁ ଆରମ୍ଭ କରି ସାଧାରଣ ଜନତା, ପାନ ଦୋକାନରୁ ପାୱାର କରିଡର, ଚା ଖଟିରୁ ଚୌଦିଗ ପର୍ଯ୍ୟନ୍ତ ଚର୍ଚ୍ଚା ହେଲା କି ବିଜେପି ସହ ବିଜେଡିର ରହିଛି ଉତ୍ତମ ସମ୍ପର୍କ ଆଉ ଅଘୋଷିତ ମେଣ୍ଟ ରହିଆସିଥିବା ବେଳେ ମୋଦି 5 ତାରିଖରେ ଆସିଲେ ଏହାକୁ ବିଧିବଦ୍ଧ ଭାବେ ମିଳିବ ସ୍ୱୀକୃତି, ଖୋଲିବ ରାଜନୀତିର ଗୁମର ପରଦା, ଦ୍ୱନ୍ଦ୍ୱ ହଟିବ, ହୁଏତ ମିଳିବ ବିଜୁବାବୁଙ୍କୁ ଭାରତରତ୍ନ। ପ୍ରଧାନମନ୍ତ୍ରୀ ମୋଦି କରିବେ ଘୋଷଣା, ଏହାପରେ ମେଣ୍ଟକୁ ମିଳିଯିବ ବାଟ। କାହିଁକି ନା ଏହା ପୂର୍ବରୁ ବିହାରର ସମାଜବାଦୀ ନେତା କର୍ପୁରୀ ଠାକୁରଙ୍କୁ ଭାରତରତ୍ନ ଘୋଷଣା କରିବା ପରେ ନୀତିଶ ଫେରିଆସିଥିଲେ ଏନ୍ଡିଏକୁ। ସେପରି ଉତ୍ତରପ୍ରଦେଶ କୃଷକ ନେତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କୁ ଭାରତରତ୍ନ ସମ୍ମାନ ଘୋଷଣା କରିବା ପରେ ଜୟନ୍ତ ଚୌଧୁରୀଙ୍କ ଆର୍ଏଲ୍ଡି ସାମିଲ ହୋଇଛି ଏନ୍ଡିଏରେ। ତେଣୁ ଓଡ଼ିଶାରେ ସେପରି ହୋଇପାରେ ବୋଲି କୁହାଯାଉଥିଲା, କିନ୍ତୁ ଏସବୁ କିଛି ହେଲାନି। ମୋଦି ସେମିତି କିଛି ଘୋଷଣା ବି କଲେନି। କିନ୍ତୁ ମୋଦି ନବୀନ ଛୁପି ଛୁପି ହେଲେ ଅନେକ କଥା। ମଙ୍ଗଳବାରର ସେଇ ମଧୁର ଆଳାପ ବେଳର ଦୃଶ୍ୟ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଖାସ୍ ସେଇଥିପାଇଁ ହିଁ ମୋଦିଙ୍କ ବଡ଼ ରାଜନୈତିକ ଅସ୍ତ୍ରକୁ ନବୀନଙ୍କ ନୀରବ ସମ୍ମତିରେ ତା ପରଦିନ ହିଁ ଜନ୍ମ ନେଲା ମେଣ୍ଟର ବାଟ। ଅର୍ଥାତ୍ ବୁଧବାର ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, କହିବାକୁ ଗଲେ ରାଜ୍ୟ ରାଜଧାନୀରୁ ଦେଶ ରାଜଧାନୀ ପର୍ଯ୍ୟନ୍ତ ରାଜନୈତିକ ଚର୍ଚ୍ଚା ଦୋହଲାଇ ଦେଲା। କେବଳ ଗୋଟିଏ ଚର୍ଚ୍ଚା, ବିଜେଡି ବିଜେପି ମେଣ୍ଟ। ଯଦିଓ ଔପଚାରିକ ଭାବେ ଘୋଷଣା ହୋଇନି, କିନ୍ତୁ ସାଧାରଣ ଜନତା ସବୁ ବୁଝିସାରିଲେଣି। ସେପଟେ ଦୁଇ ଦଳ ଆସନ ବଣ୍ଟାବଣ୍ଟି ନେଇ ଅଙ୍କ କଷୁଥିବାର ସ୍ପଷ୍ଟ ଆଭାସ ମିଳିସାରିଲାଣି। ପ୍ରତ୍ୟେକ ମୁହୂର୍ତ୍ତରେ ଆସୁଛି ନୂଆ ଚର୍ଚ୍ଚା ଏବଂ ଅପଡେଟ୍। ଟ୍ରେଣ୍ଡିଂ କରୁଛି ସୋସିଆଲ ସାଇଟ୍ରେ ବିଜେପି ବିଜେଡି ମେଣ୍ଟର ଗୁମର ପ୍ରସଙ୍ଗ। ତେବେ ସେ ଯାହା ହେଉ, ନେତା କର୍ମୀ ଏବେ ପ୍ରାୟ ଜଳକା ଭଳିଆ ହୋଇଥିବା ବେଳେ କିଛି ଲୋକ ନିଜକୁ କହିଲେଣି, ସତରେ ଆମେ ଭକୁଆ। ତେବେ ସାମଗ୍ରିକ ଭାବେ ପ୍ରାୟ 25 ବର୍ଷ ଧରି ଓଡ଼ିଶାରେ ଲଗାତାର ଶାସନ କ୍ଷମତାରେ ରହିଥିବା ବିଜୁ ଜନତା ଦଳ ଏବେ ଓଡ଼ିଶାବାସୀଙ୍କୁ କି ଉତ୍ତର ଦେବ? କାହିଁକି ମେଣ୍ଟ ବିଜେପି ସହ? ଜବାବ ଅଛି କି ବିଜେଡି ପାଖରେ? ଦଳୀୟ ସ୍ୱାର୍ଥ ପାଇଁ ନା ଲୋକଙ୍କ ହିତ ପାଇଁ? କିଛି ତ ଗୋଟେ ବଡ଼ ଅସ୍ତ୍ର ଦରକାର ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ। ଏହି ଆଲୋଚନା ଏବେ ସ୍ୱାଭାବିକ। ତେଣୁ ଯାହା କୁହାଯାଉଛି, ମୋଦି ନବୀନ ସିଧାସଳଖ ନାକ ନ ଦେଖାଇ ହାତ ବୁଲାଇ ବଙ୍କେଇ ଦେଖାଉଛନ୍ତି ଏବଂ ସେହି ନୀତିରେ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଘୋଷଣା କରିଦିଆଯିବ। ଏପରିକି ଚର୍ଚ୍ଚା ହେଉଛି ଯେ ହୁଏତ ଆଜି ଅର୍ଥାତ୍ 7 ତାରିଖରେ ହିଁ ହେବ ଏହି ଘୋଷଣା। ଆଉ ଯଦି ଅଟକିଲା, ତେବେ ଆସନ୍ତା 12 ତାରିଖରେ କେନ୍ଦ୍ରୀୟ ବିଜେପିର ଚାଣକ୍ୟ ଅମିତ ଶାହା ଏବଂ ଅଧ୍ୟକ୍ଷ ନଡ୍ଡା ଆସି କରିବେ ବିଜେଡି ସହ ମେଣ୍ଟ ଘୋଷଣା ଏବଂ ସେହି ସମୟରେ ଘୋଷଣା କରାଯିବ ବିଜୁଙ୍କୁ ଭାରତରତ୍ନ। ସେ ଯେମିତି ବି ହେଉ, ଏମିତି ହେଲେ ହିଁ ହୁଏତ ଓଡ଼ିଶାବାସୀ ଏକ ପ୍ରକାର ବୁଝିବେ କି ବିଜୁଙ୍କୁ ଭାରତରତ୍ନ ପାଇଁ ମେଣ୍ଟ କରାଗଲା, କିଛି ଭୁଲ ନୁହେଁ। ଆଉ ସେଭଳି ନ ଘଟିଲେ ହୁଏତ ଲୋକେ କେବେ କ୍ଷମା ନ କରିପାରନ୍ତି ବିଜେଡିକୁ। ଏଭଳି ଚର୍ଚ୍ଚା ଏବେ ଜୋର। Bureau report, mobile news 24x7।